ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଭିଡ଼ିଓ ଟିକେ ହେଇପାରୁନି, ଆପଣମାନେ ଜାଣିଥିବେ ଏଇଟା କାହିଁକି ନା ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ ଯେବେ ଆସିଥିଲି, ସେବେ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି କି ନା ନେଟୱାର୍କ ଏଇଠି ଟିକେ ଇସ୍ୟୁ ରୁହେ, କିନ୍ତୁ ଏୟାରଟେଲ୍ ଆସୁଥିଲା ନେଟୱାର୍କ ଏଠିକି। ଏଥର କ'ଣ ପାଇଁ କେଜାଣି ପ୍ରୋବ୍ଲେମ୍ ଟିକେ ହେଉଛି। ତ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଅପଲୋଡ଼ କରିଥିଲି ନା, ସେଇଟା ମୋତେ ଅପଲୋଡ଼ କରିବାକୁ ପୁରା 2 ଦିନ ଉପରେ ଲାଗିଯାଇଥିଲା। ମାନେ ରୁମ୍ରେ ରଖିଲେ ଏତେ ନେଟୱାର୍କ ଆସୁନଥିଲା। ଟିକେ ଟିକେ ଛାତ ଉପରକୁ ଯାଇକିନା କାମ ସରିଲେ ଟିକେ ଟିକେ ଅପଲୋଡ଼ କରିକିନା ପୁରା 2 ଦିନ ଲାଗିଲା। ସେଥିପାଇଁ ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ତ ମୁଁ ଯେତିକି ବି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ନିଶ୍ଚୟ ଦେଇଦେବେ। ତ ଦର୍ଶନ ସେଦିନ ମାନେ ଗଣେଶ ପୂଜା ବିସର୍ଜନ ଭସାଣିରେ ଫୁଲ୍ ନାଚିଛି, ମାନେ ଡିଜେରେ ନାଚିଛି। ସେଇ କ୍ଲିପ୍ ଗୁଡ଼ା ଥିଲା, ଟିକେ ଟିକେ ଏଡ଼୍ କରିବି, ଦେଖିନିଅନ୍ତୁ। ବହୁତ ହି ବଢ଼ିଆ ଲାଗିଲା ତା ଡ୍ୟାନ୍ସ। ସେ ତ ଡ୍ୟାନ୍ସ ଖାଲି କରେ, କିନ୍ତୁ ଏଥର ପୁରା ବାହାରେ ରହିକିନା ଡ୍ୟାନ୍ସ କରୁଥିଲା। ଟିକେ ଅଛି, ମୁଁ ଏଡ଼୍ କରିବି, ଦେଖିକି ନିଶ୍ଚୟ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ତ ଫ୍ରେଣ୍ଡସ୍, ଏବେ କାମ ସବୁ ସରିଲା, ଦର୍ଶନ ଟିକେ ଶୋଇପଡ଼ିଛି, ସେଥିପାଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଆଉ ଘରେ ବି କେହି ନାହାନ୍ତି, ସବୁ ଯାହା କାମରେ ସେ ଯାଇଛନ୍ତି। ତ ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଆଉ ଆଙ୍କେ ବି ପହଞ୍ଚି ଗଲାଣି ବାଙ୍ଗଲୋରରେ, ଯାଇକିନା ଡ୍ୟୁଟି ଷ୍ଟାର୍ଟ କରିଦେଲେଣି। କେଜାଣି କେବେ ଆସିବେ, ସେଇଟା ତ ଆପଣମାନଙ୍କ ନିଶ୍ଚୟ ଭିଡ଼ିଓରେ ଦେଖିବେ, ଆଉ ମୁଁ କ'ଣ ଆଡ଼ଭାନ୍ସ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କହିଲେ, କିନ୍ତୁ କ'ଣ କରିବି ମୁଁ? ତ ସବୁ କାମ ସରିଯାଇଛି, ଦର୍ଶନ ବି ଶୋଇପଡ଼ିଛି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ତ କ'ଣ କରିବା? ତ ସନ୍ଧ୍ୟାରେ ଯେତେବେଳେ ନାନୀ ଆସିବେ, ତାଙ୍କ ସହିତ ମିଶିକିନା ଭିଡ଼ିଓ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି।
ତ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଚାଲନ୍ତୁ। ଦେଖ ଏପଟ ଆ ଏପଟ ନିଆଁ ଅଛି ସେପଟ, ସେପଟ ନିଆଁ ଅଛି, ଏପଟେ ପଳେଇ ଆସ। ଦିଟା ଦିଟା ବାଡ଼ି। ତାଙ୍କ ଦିନ ଯାକ ବଜାରେ ନାଚିବା ଅଛି। ବସ ବସ ବାବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଦର୍ଶନ ଉଠି ସାରିଛି ଆଉ ବସିକିନା ଏଇଠି ମୋବାଇଲ ଧରିଛି। ହାଇ କରିଦେ ବାବା। ଦର୍ଶନକୁ ଟିକେ ଭଲରେ ଦେଖିନିଅନ୍ତୁ। ବହୁତ ଦିନ ହେଲା ସେ ବ୍ଲଗ୍ରେ ଆସିନି, ମାନେ ସେଇଦିନ, ମାନେ ବହୁତ ଦିନ, ଗୋଟେ ଦିନ ଆଗରୁ ଯେଉଁ ବ୍ଲଗ୍ଟା ପୋଷ୍ଟ କରିଥିଲେ ନା, ସେଇଟା ଗୋଟେ 3-4 ଦିନ ଆଗର। ତ ଆପଣମାନଙ୍କୁ କହିଥିଲି ଟିକେ ଲେଟ୍ରେ ପୋଷ୍ଟ ହେଉଛି, ସେଥିପାଇଁ। ଆଉ କ'ଣ ବାବୁ, ହାମୁ ଖାଇବ? ଖାଇବ ହାମୁ? ତ ତାକୁ ଏବେ ଖୁଆଇବି, ଦେନ୍ ଆମେ ସମସ୍ତେ ଖାଇବୁ। ଆଉ ଆପଣମାନଙ୍କ ପାଇଁ ଯଦି ବି ବ୍ଲଗ୍ଟା ଡେଲି ପୋଷ୍ଟ କରିପାରିବିନି, ତ ଡେଲି ସର୍ଟସ୍ ପୋଷ୍ଟ କରିବି। ତ ଆଜି ବି ଦୁଇ ତିନିଟା ଏମିତି ସର୍ଟସ୍ ବନାଉଥିଲି। ଭାବିଲି ଯଦି ଭିଡ଼ିଓ ତ ପୋଷ୍ଟ କରିପାରୁନି, ମାନେ ସର୍ଟସ୍ ବି ଟିକେ ବନେଇକିନା ପୋଷ୍ଟ କରିବି, ସେଥିପାଇଁ କରିଦେଇଥିଲି। ଫ୍ରେଣ୍ଡସ୍, ଏବେ ହେଇଗଲା ଇଭିନିଂ। ଆମେ ଦୁଇ ଜଣ ରୋଷେଇ କରୁଛୁ, ଦର୍ଶନ ଆଉ ମୁଁ ରୋଷେଇ କରୁଛୁ, ମିଶିକି ରୋଷେଇ କରୁଛୁ। ଦେଖନ୍ତୁ, ଦର୍ଶନ ମୋତେ ହେଲ୍ପ କରୁଛି କେତେ ଗୁଡ଼େ ନେଇକିରେ। ଆଉ ଟିଉସନ୍ ସ୍କୁଲ ପଳେଇ ଆସିଲ କି? ଦେଖରେ, ଜ୍ୟୋତି ମ୍ୟାଡ଼ାମ୍ ପଳେଇ ଆସିଲେ ସ୍କୁଲରୁ, ଦିଦି ପଳେଇ ଆସିଲେ। ଦେଖେ, ପୋଷ୍ଟରେ କ'ଣ କ'ଣ ପଢ଼ିଲ? କିଛି ପଢ଼ୁନ? ଖେଳିଲ କି ଆଜି ସ୍କୁଲରେ? ହାଁ, କ'ଣ ଖେଳିଲେ? ଓହୋ, ଆକୁ ହେଲେ ଧରି ନଉନ ଇଏ ଟୁଙ୍ଗୁରାକୁ। ଦେଖେ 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 ଦେଖେ। ଏଇ ଦର୍ଶନ, ସେମିତି କରିବାର ନାହିଁ। ଦିଦିକି ସରି କହିଦେ। ସରି କହିଲୁ। ଏଇ ଟିକେ ରୁହ, ସରି କହିବ ସେ। ସରି କହିଲୁ ଦର୍ଶନ, ସରି କହ। ଫ୍ରେଣ୍ଡସ୍, ଆଜି ମୋର ଇଭିନିଂ ରୁଟିନ୍ ସେୟାର କରୁଛି। ମାନେ ଘରେ କିଏ ନଥିଲେ କ'ଣ କରେ। ତ ଫାଷ୍ଟ ପରିବାପତ୍ର କାଟାକାଟି କରିଦିଏ, ତାପରେ ଘର ଫର ଓଳାଓଳି କରିଦିଏ, ତାପରେ ଟିକେ ରୋଷେଇ ଚୁଲି ଲଗେଇକିନା ରୋଷେଇ ଷ୍ଟାର୍ଟ ହୁଏ। ରୋଷେଇ
କୃଷ୍ଣ କଲେ ନିରାଶ ଗମଲି ଜଣାଇ ଆସ ଯେଉଁ ଦିନରୁ ଗମଲି ଗପରେ।
ଫ୍ରେଣ୍ଡସ୍, ଭଜା ଫଜା ଖାଇଲୁ, ବଢ଼ିଆ ହେଇଛି, ମସ୍ତ ହେଇଛି। ତ ବ୍ଲଗ୍ଟା ଏଇଠି ଏଣ୍ଡ ହେଇଯାଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି। Thank you, bye bye.